ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ବ୍ରିଜ୍ ନିର୍ମାଣ ଏବଂ ଷ୍ଟାଡିୟମର ନବୀକରଣର ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ଗୋବରଘାଟା ପଞ୍ଚାୟତ ଏବଂ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ମକରମପୁର ନଦୀ ଘାଟ ନିକଟରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନ ଧରି ସ୍ଥାନୀୟ ବାସିନ୍ଦାଙ୍କର ଦାବି ହୋଇଆସୁଥିଲା। ଏ ବାବଦରେ ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଗତ ନଭେମ୍ବର ମାସ 27 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଆଜି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଅପରାହ୍ନ 4ଟା ସମୟରେ ଗୋବରଘାଟା ପଞ୍ଚାୟତର ମକରମପୁର ନଦୀ ଘାଟ ନିକଟରେ ପହଞ୍ଚି ସ୍ଥିତି ସମୀକ୍ଷା କରିବା ସହ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ଗୋବରଘାଟା ପଞ୍ଚାୟତର ସରପଞ୍ଚ ବୁଧେଶ୍ୱର ପ୍ରଧାନ ଏବଂ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ସରପଞ୍ଚ ସତ୍ୟରଞ୍ଜନ ଦାସ, ଆଲୋକ ଗିରି, ଚନ୍ଦନ କର, ଗତିକୃଷ୍ଣ ଦଳେଇ, ବିଶ୍ୱରଞ୍ଜନ ପାଳ, ନଗେନ୍ଦ୍ର ଜେନା, ମୁରଲୀ ଦାସ, ମୁକୁନ୍ଦ ଜେନା, କବିତା ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଜଳେଶ୍ୱର ପୌର ପରିଷଦ ଅନ୍ତର୍ଗତ ସାନ୍ତିଆଠାରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ମିନି ଷ୍ଟାଡିୟମକୁ ନବୀକରଣ କରିବା ପାଇଁ ଜିଲ୍ଲାପାଳ ଏବଂ ଜଳେଶ୍ୱର ବିଧାୟକ ପରିଦର୍ଶନ କରିଥିଲେ। ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ 20 ଲକ୍ଷ, କ୍ରିଟିକାଲ ଗ୍ୟାପ୍ ଫଣ୍ଡ 20 ଲକ୍ଷ ଏବଂ ପୌର ପରିଷଦରୁ 10 ଲକ୍ଷ ସମେତ ମୋଟ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଧାର୍ଯ୍ୟ ହୋଇଛି। ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ନୀଲୁ ମହାପାତ୍ର, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ରଙ୍କ ସମେତ ପ୍ରଦୀପ ପ୍ରଧାନ, ସଞ୍ଜୀବ ପାଳ, ସତ୍ୟ ଦାସ ମହାପାତ୍ର, ଗୋବିନ୍ଦ ସାହୁ, ବିଶ୍ୱଭୂଷଣ ଦାସ, ଅର୍ଚ୍ଚନା ଗିରି, ମଣ୍ଟୁ ବ୍ରହ୍ମ ପ୍ରମୁଖ ସ୍ଥାନୀୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ହଇରାଣ ହେଉଥିଲେ ଯିବା ପାଇଁ। ତ ଆଜି ମାନ୍ୟବର ଜିଲ୍ଲାପାଳ ଆସିଥିଲେ, ବିଧାୟକ ମଧ୍ୟ ଆସିଥିଲେ, ପ୍ରତିଶ୍ରୁତି ଦେଲେ ପୋଲ ହେବ। କ'ଣ କହିବେ ନେଇ ଆପଣ?
ଏଥିପାଇଁ ସର୍ବପ୍ରଥମେ ତ ଓଡ଼ିଶା ସରକାରଙ୍କୁ ତ ଧନ୍ୟବାଦ ଜଣାଇବା। ଦୀର୍ଘ ଦିନର ଯେଉଁ ଆମର ଦାବି, ଯେଉଁ ଅସୁବିଧାର ଲୋକମାନେ ସବୁ ଲୋକମାନେ ଆମେ ସମ୍ମୁଖୀନ ହେଉଥିଲେ, ତା'ର ମାନେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଆଜି ମାନ୍ୟବର କଲେକ୍ଟର ଏବଂ ମାନ୍ୟବର ବିଧାୟକ ଆସିକି ପହଞ୍ଚି ସ୍ପଟ୍ ଇନକ୍ୱାରି କଲେ, ହୃଦୟଙ୍ଗମ ମଧ୍ୟ କଲେ ଯେ ନିହାତି ଏଠି ଗୋଟେ ପକ୍କା ବ୍ରିଜ୍ର ଆବଶ୍ୟକତା ରହିଛି। ଏଥିରେ ହେଲେ ମିନିମମ୍ କମ୍ ସେ କମ୍ 40ରୁ 50 ହଜାର ଲୋକ ନିହାତି ଉପକୃତ ହେବେ।
ଏବଂ ଲୋକମାନଙ୍କ ଯାତାୟାତ ପାଇଁ ଯାହା ଅସୁବିଧା ହେଉଥିଲା, ଆଜି ତାହା ସମାଧାନ ହେବ ବୋଲି ବାଟ ଫିଟିଲା। ଏ ନେଇ କ'ଣ କହିବେ?
ସମାଧାନର ବାଟ ଫିଟିନି, ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ପାଖରେ ଦିଆଯାଇଥିଲା। ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆମ ଜିଲ୍ଲାପାଳଙ୍କ ପାଖକୁ ଆସିଛି ଯେ ଏଇ ସ୍ପଟ୍ ଭିଜିଟ୍ କରିକି ରିପୋର୍ଟ ଦେବା ପାଇଁ। ତ ସେଥିପାଇଁ ଜିଲ୍ଲାପାଳ ମହାଶୟ ଆଜି ଆସିକି ସ୍ପଟ୍ ଦେଖୁଛନ୍ତି। ଆମର ଯେଉଁ ପରିସ୍ଥିତି, ଫାଇନାନ୍ସିଆଲ ପୋଜିସନ୍ ଗଭର୍ଣ୍ଣମେଣ୍ଟର ଯାହା ସାରା ଭାରତବର୍ଷର, ଆମ ଓଡ଼ିଶାର, ଏଥିରେ ଏ ବର୍ଷ କେବେ ଆଶା କରିପାରିବୁନି ଆମେ। 2021ରେ ଆଶା କରିପାରିବାନି। ତ ଯାହା ହେବ 21-22କୁ ବଜେଟ୍ରେ ଯଦି ଆମେ ଇନକ୍ଲୁଡ଼ କରିପାରିଲେ, ତାହେଲେ ସେତେବେଳକୁ 21-22କୁ ଇଜି ହେଇଯିବ କାର୍ଯ୍ୟ କରିବା ପାଇଁ।
ସତ୍ୟରଞ୍ଜନ ଦାସ, ଡିପିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଦେଖନ୍ତୁ, ଏଠାରେ ବ୍ରିଜ୍ଟେ ନଥିବାରୁ ବହୁତ ଲୋକ ହଇରାଣ ହେଉଥିଲେ ଯିବା ଆସିବା ପାଇଁ। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆମ୍ବୁଲାନ୍ସ ଗୋଟେ ଯାଇପାରୁନଥିଲା। ଆଜି ଯେଉଁ ମାନ୍ୟବର ଜିଲ୍ଲାପାଳ ଆସିଥିଲେ ଏବଂ ବିଧାୟକ ମଧ୍ୟ ଆସିଥିଲେ, ପ୍ରତିଶ୍ରୁତି ଦେଲେ ଏଠାରେ ପୋଲଟିଏ ନିର୍ମାଣ ହେବ। କ'ଣ କହିବେ, କେତେ ଅସୁବିଧା ରହୁଥିଲା ଏବଂ କ'ଣ ସୁବିଧା ପାଇ ପୋଲ ହେଲେ ଏଠି?
ଆମେ ଦୀର୍ଘ ଦିନରୁ ଦାବି କରିକି ଆସୁଛେ ଯେ ଏଠି ଗୋଟେ ବ୍ରିଜ୍ର ଆବଶ୍ୟକତା ଅଛି, କାରଣ ପ୍ରାୟ ପାଖାପାଖି 9ଟା ଗ୍ରାମ ପଞ୍ଚାୟତର ଅଧିବାସୀମାନେ ନିର୍ଭର କରନ୍ତି ଜଳେଶ୍ୱର ଉପରେ। ସବୁ ଅଫିସ, ସରକାରୀ କାର୍ଯ୍ୟାଳୟ, ବ୍ଲକ, ତହସିଲ ଏବଂ ହସ୍ପିଟାଲ, ଏ ସମସ୍ତ କଲେଜ ସବୁ ଜଳେଶ୍ୱରରେ। ତେଣୁ ଆମକୁ ପାଖାପାଖି 21 କିଲୋମିଟର ବୁଲିକି ଆମେ ଯାଉଥିଲୁ। ଯଦି ଏ ବ୍ରିଜ୍ଟା ହେଇଯାଏ, ତାହେଲେ ଆମକୁ 8 କିଲୋମିଟର ଲାଗିବ ଜଳେଶ୍ୱରରେ ପହଞ୍ଚିବା ପାଇଁ। ତେଣୁ ବ୍ରିଜ୍ର ଆବଶ୍ୟକତା ବହୁତ ଅଛି। ମାନ୍ୟବର ବିଧାୟକଙ୍କ ଠାରେ ଆମେ ବାରମ୍ବାର ଦାବି କରି ଆସୁଛୁ, ସେଇ ଅନୁସାରେ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।